ହାଏ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ ପଢିବା, ଓଭରସନ୍। କନଭର୍ସନ ପରି ଏହା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ, ପ୍ରତ୍ୟେକ ପରୀକ୍ଷାରେ ଏହା ଆସେ, either in short type or in long type. ତେଣୁ ଓଭରସନ୍ ପଢିଲା ବେଳେ ଆମେ ତାକୁ କେତୋଟି ପାର୍ଟରେ ବିଭକ୍ତ କରିବା ଭଲକରି ବୁଝିବା ପାଇଁ। ପ୍ରଥମେ ହେଲା ଡେଫିନେସନ, ଦ୍ୱିତୀୟରେ ହେଲା ରୁଲ୍ସ ଅଫ ଓଭରସନ୍, ତୃତୀୟରେ ହେଲା application of the rule to A, E, I and O proposition, ଚତୁର୍ଥରେ ହେଲା short formula of it and ପଞ୍ଚମରେ ହେଲା ମାଟେରିଆଲ ଓଭରସନ୍। ପ୍ରଥମେ ଆମେ ଡେଫିନେସନଟାକୁ ଦେଖିବା। ଡେଫିନେସନ ହଉଛି ଓଭରସନର, oversion is a form of immediate deductive inference in which the subject of the premise becomes the subject of the conclusion and the contradictory predicate of the premise becomes predicate of the conclusion. ଏଇ ଡେଫିନେସନଟା କହିଲା ପରେ ତାପରେ ତା ପାଇଁ ଆଉ ଗୋଟିଏ ରହିଛି, the premise of the oversion is called overtend and the conclusion of oversion is called obverse. ୟା ପରେ ଆମେ ଆସିବା ରୁଲ୍ସ ଅଫ ଓଭରସନକୁ। ରୁଲ୍ସ ଅଫ ଓଭରସନରେ ଫାର୍ଷ୍ଟ ରୁଲ କହୁଛି, the subject of the overtend remains same with the subject of the obverse and the contradictory predicate of overtend becomes the predicate of obverse. Second rule. Second rule ଟା ସବୁବେଳେ କ୍ୱାଲିଟି ଉପରେ ନିର୍ଭର କରେ। The quality of overtend becomes opposite to the quality of the obverse. Third rule ଟା ଆମର କ୍ୱାଣ୍ଟିଟି ଉପରେ ନିର୍ଭର କରେ। Quantity. The quantity of the overtend remains same with the quantity of the obverse. ତାପରେ ଫୋର୍ଥ ରୁଲଟା, କନଭର୍ସନରେ ଯୋଉ ଫୋର୍ଥ ରୁଲ, ଓଭରସନରେ ମଧ୍ୟ the same, that is, the term which is not distributed in the premise, the term which is not distributed in the premise cannot be distributed in the conclusion. ଆମେ ଯେଉଁ ରୁଲ ଗୁଡ଼ିକ ପଢିଲେ ତାକୁ ଆମେ A, E, I and O ପ୍ରପୋଜିସନରେ apply କରିବା। ତାକୁ କେମିତି ଆପ୍ଲାଏ କରିବା? ପ୍ରଥମେ ଦେଖିବା, ଏ ପ୍ରପୋଜିସନଟା ହଉଛି ଅଲ୍ ଏସ୍ is P. ଏଇଥିରେ ଆମେ ଓଭରସନକୁ ଆପ୍ଲାଏ କରିବା। ଓଭରସନ ରୁଲକୁ ଆପ୍ଲାଏ କଲେ, ଓଭରସନ ରୁଲ କହୁଛି ସବଜେକ୍ଟଟା ସବଜେକ୍ଟ ରହିବ, ସବଜେକ୍ଟ ଅଛି ଏସ୍, ସବଜେକ୍ଟ ରହିବ ଏବଂ ପ୍ରେଡିକେଟର କଣ୍ଟ୍ରାଡିକ୍ଟୋରି ହେଇଯିବ। That means S is not dash P, not dash P. ଏଇଟା ହେଲା ଫାର୍ଷ୍ଟ ରୁଲ। ଫାର୍ଷ୍ଟ ରୁଲରେ ସବଜେକ୍ଟ ସବଜେକ୍ଟ ରଖିଲେ, ଏସ୍ ଟା ଏସ୍ ରହିଲା ଏବଂ ପ୍ରେଡିକେଟର କଣ୍ଟ୍ରାଡିକ୍ଟୋରି କରିଦେଲେ। ଏଇଟା ବାହାରିବ କଣ ନା ଓଭର୍ସ। ଓଭରଟେଣ୍ଡରୁ ଓଭର୍ସ ବାହାରିବ। ତେଣୁ ଏଇଟା ଫାର୍ଷ୍ଟ ରୁଲ ଆପ୍ଲାଏ କଲେ ଏତିକି ବାହାରି ପଡିଲା। ତାପରେ ସେକେଣ୍ଡ ରୁଲ ଆପ୍ଲାଏ କରିବା। ସେକେଣ୍ଡ ରୁଲଟା ସବୁବେଳେ ରହିଯାଉଛି କାହା ଉପରେ ନା କ୍ୱାଲିଟି ଉପରେ। ଏ ପ୍ରପୋଜିସନର କ୍ୱାଲିଟି ହେଲା ଆଫର୍ମେଟିଭ, କିନ୍ତୁ ଆମର ରୁଲ କହିଛି ଯୋଉ ପ୍ରପୋଜିସନର quality should be opposite. କ୍ୱାଲିଟିଟାକୁ ଆମେ ଅପୋଜିଟ କରିଦେବା। ଏଟା ଯଦି କ୍ୱାଲିଟି ଆମର ଆଫର୍ମେଟିଭ ରହିଛି, ଅପୋଜିଟ କଲେ ନେଗେଟିଭ ହେଇଯିବ। ତେଣୁ ନେଗେଟିଭ ଆମେ ନେଇଯିବା। ନେଗେଟିଭ ନେଲେ ଯୋଡ଼େ ନେଗେଟିଭ ଅଛି, ଗୋଟେ ଅଛି ଇ ଆଉ ଗୋଟେ ଅଛି ଓ। ତେବେ ଯୋଡ଼େ ଥିଲେ ତ କିଛି ଆମର ଠିକରେ କହିପାରିଲାନି। ତାପରେ ଆମେ କଣ କରିବା? ସେ ଦୁଇଟାରୁ ଯେହେତୁ ପ୍ରପର ପ୍ଲେସରେ ଆମେ ପହଞ୍ଚି ପାରିଲେ ନାହିଁ, ଆମେ ତେଣୁ ଥାର୍ଡ ରୁଲକୁ ଯିବା। ଥାର୍ଡ ରୁଲ କଣ କହୁଛି ନା, ଥାର୍ଡ ରୁଲ କହୁଛି ଦି କ୍ୱାଣ୍ଟିଟି ଉପରେ। ଥାର୍ଡ ରୁଲଟା quantity remains same, quantity remains same.
That means the quantity of A proposition is universal. ତେଣୁ ଓଭର୍ସରେ କ୍ୱାଣ୍ଟିଟିଟା ସମାନ ରହିବ। ତେଣୁ ଇ ଓ ଭିତରୁ ଇଟା ହଉଛି କ୍ୱାଣ୍ଟିଟିରେ ସମାନ, ୟୁନିଭର୍ସାଲ। ତେଣୁ ଇ ରହିବ, ଓ ରହିପାରିବ ନାହିଁ। ଯଦି ଇ ରହିବ, ଇ ର ସିମ୍ବଲ ଆସିଲା ନୋ। ତାହେଲେ ଅଲ୍ ଏସ୍ is P ଯଦି ଆମେ ଓଭରଟେଣ୍ଡ ନବା, ଓଭର୍ସରେ ବାହାରିବ no S is not dash P। ତାପରେ ଆମେ ଯିବା ଇ ପ୍ରପୋଜିସନକୁ। ଇ ପ୍ରପୋଜିସନ ହେଲା ନୋ ଏସ୍ is P. ଏଇଟାକୁ ଯଦି ଆମେ ଓଭରଟେଣ୍ଡ ଧରିବା, ଓଭର୍ସ ବାହାରିବ। ସେହିପରି ରୁଲ ଗୁଡାକ ଆମେ ଆପ୍ଲାଏ କରିବା। ପ୍ରଥମ ରୁଲଟା ଆମେ ଆପ୍ଲାଏ କଲେ ସବଜେକ୍ଟଟା ସବଜେକ୍ଟ ରହିବ ଏବଂ ପ୍ରେଡିକେଟର କଣ୍ଟ୍ରାଡିକ୍ଟୋରି ହବ। That means S becomes S and P becomes not dash P. ଏଥିରେ ଫାର୍ଷ୍ଟ ରୁଲଟା ଆପ୍ଲାଏ କରିଦେଲେ। Then we should apply the second rule. Second rule କହିଛି କ୍ୱାଲିଟି ବିକମ୍ସ ଅପୋଜିଟ। ଆମେ କ୍ୱାଲିଟିରେ ଦେଖିଲେ ଇ ପ୍ରପୋଜିସନଟା ହଉଛି ନେଗେଟିଭ, କିନ୍ତୁ ରୁଲ କହିଛି ଏଟା ଅପୋଜିଟ ହବ, ତା ମାନେ ଆଫର୍ମେଟିଭ ହବ। ଆଫର୍ମେଟିଭ ହେଲେ ଏ ଆଉ I ଯୋଡ଼ିଆ ଅଛି, ତେଣୁ ଏ ଦିଟା ଯାକ ହେଲେ ଆମର ପ୍ରପର ପ୍ଲେସରେ ପହଞ୍ଚି ପାରିଲେ ନାହିଁ। ତାପରେ କ୍ୱାଣ୍ଟିଟି ଯିବା। କ୍ୱାଣ୍ଟିଟି କହୁଛି quantity remains same. That means E ର କ୍ୱାଣ୍ଟିଟି ହଉଛି ୟୁନିଭର୍ସାଲ ଏବଂ ଯେତେବେଳେ ତାକୁ ଓଭର୍ସରେ ନବା, ୟୁନିଭର୍ସାଲ ଏ I ଭିତରୁ ଏଟା ହଉଛି ୟୁନିଭର୍ସାଲ, ତେଣୁ ଇ ର ବାହାରିବ ଏ। ଏ ହେଲେ ତାର ସିମ୍ବଲଟା ହେଲା all. No S is P ଯଦି ଆମେ ଓଭରଟେଣ୍ଡ ନବା, ଏ ହବ all S is not dash P, obverse. ତାପରେ ଆମେ I ପ୍ରପୋଜିସନ ଯିବା। I ପ୍ରପୋଜିସନ ଗଲେ some S is P. Some S is P କୁ ଆମେ ଯଦି ଓଭରଟେଣ୍ଡ ଧରିବା, ତାର ଓଭର୍ସ କଣ ବାହାରିବ ନା ଫାର୍ଷ୍ଟ ରୁଲ ଆପ୍ଲାଏ କରିବା। ଫାର୍ଷ୍ଟ ରୁଲ ଆପ୍ଲାଏ କଲେ ସବଜେକ୍ଟଟା ସବଜେକ୍ଟ ରହିବ, ପ୍ରେଡିକେଟର କଣ୍ଟ୍ରାଡିକ୍ଟୋରି ହବ, not dash P. S is not dash P ହେଲା। ଫାର୍ଷ୍ଟ ରୁଲ ଆପ୍ଲାଏ ପରେ ଆମେ ସେକେଣ୍ଡ ରୁଲକୁ ଆସିବା। ସେକେଣ୍ଡ ରୁଲ କହିଛି କ୍ୱାଲିଟି, ୟାର କ୍ୱାଲିଟି ହଉଛି ଆଫର୍ମେଟିଭ, କ୍ୱାଲିଟି ବିକମ୍ସ ଅପୋଜିଟ। ଯେହେତୁ ଏଟା ଆଫର୍ମେଟିଭ ଅଛି, ଏଇଟା ଅପୋଜିଟ ଭାବରେ ବ୍ୟବହାର କରିବା, ଅର୍ଥାତ ଆଫର୍ମେଟିଭ ହେଲେ ନେଗେଟିଭ। ନେଗେଟିଭ ନେଲା ବେଳକୁ ଇ ଆଉ ଓ ଆସିଯାଉଛି। ତାପରେ ଯେହେତୁ ଯୋଡ଼ିଆ ଆସିଲା, ଆମେ ପ୍ରପର ପ୍ଲେସରେ ପହଞ୍ଚି ପାରିଲେ ନାହିଁ, ତେଣୁ ଆମେ କ୍ୱାଣ୍ଟିଟି ଯିବା। ରୁଲ ଥାର୍ଡ କହୁଛି କ୍ୱାଣ୍ଟିଟି ଉପରେ। ତେଣୁ କ୍ୱାଣ୍ଟିଟିରେ ସେ କହୁଛି ଯେ quantity remains same, quantity of the overtend remains same with the quantity of the obverse. ତେଣୁ I ର କ୍ୱାଣ୍ଟିଟି ହେଲା ପାର୍ଟିକୁଲାର, ଓ ର କ୍ୱାଣ୍ଟିଟି ପାର୍ଟିକୁଲାର। ତେଣୁ ଏଠି ଓ ରହିବ, ଇ କଟିଯିବ। ଯଦି ଓ ରହିଲା, ଓ ର ସିମ୍ବଲ ହଉଛି ସମ୍ not. ଓ ର ସିମ୍ବଲ ହେଲା ସମ୍ not ଏବଂ ନଟ୍ ଟା ସବୁବେଳେ କପୁଲା ପାଖରେ ବସେ। ତେଣୁ ଇଏ ଯେ ଆମର ହଉଛି କପୁଲା, ୟାରି ପାଖରେ not ବସିବ। ତେଣୁ କଣ ବାହାରିଲା? I ପ୍ରପୋଜିସନର some S is P ଓଭରଟେଣ୍ଡ ନେଲେ ସେଟା ହେଇଯିବ O proposition, some S is not not dash P, obverse ରୂପେ ପାଇଲେ। ତାପରେ ଆମେ ଯିବା ଓ ପ୍ରପୋଜିସନକୁ। Some S is not P. O proposition ହେଲା some S is not P. ତାକୁ ଯେତେବେଳେ ଆମେ ଓଭର୍ସକୁ ଆଣିବା, ସେହିପରି ଭାବରେ ସବୁ ରୁଲ ତକ ଆପ୍ଲାଏ କରିବା। ଫାର୍ଷ୍ଟ ରୁଲ ଆପ୍ଲାଏ କଲେ ସବଜେକ୍ଟଟା ସବଜେକ୍ଟ ରହିବ, ପ୍ରେଡିକେଟର କଣ୍ଟ୍ରାଡିକ୍ଟୋରି ହବ, ଅର୍ଥାତ୍ S is not dash P. First rule apply ହେଲା। ସେକେଣ୍ଡ ରୁଲ ଆପ୍ଲାଏ କଲେ ଆମେ ସେକେଣ୍ଡ ରୁଲଟା ସବୁବେଳେ କ୍ୱାଲିଟି ଉପରେ ନିର୍ଭର କରେ। ତେଣୁ କ୍ୱାଲିଟି ଓ ପ୍ରପୋଜିସନର ହଉଛି ନେଗେଟିଭ, କିନ୍ତୁ ଓଭର୍ସନର ରୁଲ କହୁଛି କ୍ୱାଲିଟିଟା ଅପୋଜିଟ ହବ। Quality of the overtend becomes opposite in the obverse. That means ଓଟା ଯଦି ନେଗେଟିଭ ହେଲା, ଏଟା ହବ ଆଫର୍ମେଟିଭ।
ତେଣୁ ଆଫର୍ମେଟିଭ ଦୁଇଟି ଅଛି, ଗୋଟେ ହଉଛି ଏ ଆଉ ଗୋଟେ ହଉଛି I. ଏ ଦିଟା ଭିତରୁ କୋଉଟା ହବ ଆମେ ଠିକରେ ଜାଣିପାରିଲେ ନାହିଁ। ତେଣୁ ଆମେ କ୍ୱାଣ୍ଟିଟି ରୁଲକୁ ଯିବା। ଥାର୍ଡ ରୁଲ ହଉଛି କ୍ୱାଣ୍ଟିଟି ଉପରେ। କ୍ୱାଣ୍ଟିଟି କହୁଛି, the quantity of overtend remains same with the quantity of the obverse. ତେଣୁ ୟାର କ୍ୱାଣ୍ଟିଟି ହେଲା ପାର୍ଟିକୁଲାର। ତେଣୁ ଯେହେତୁ ସମାନ ରହିବ, ତେଣୁ ପାର୍ଟିକୁଲାର ଏଠି ରହିଛି I, ତେଣୁ ଏଟା କଟିଯିବ। ଓ ର ଓଭରଟେଣ୍ଡ ନେଲେ I ବାହାରିବ ଓଭର୍ସ ରୂପେ। ତେଣୁ I ର ସିମ୍ବଲ ହେଲା some. Some S is not P, ତାକୁ ଯଦି ଆମେ ଓଭରସନରେ ପରିଣତ କରିବା, ସେଟା ହେଇଯିବ some S is not dash P. ଏତିକି ହେଲା ଆମର ଓଭରସନର ରୁଲ ଗୁଡାକ ଆପ୍ଲାଏ କରିଦେଲେ ଏ, ଇ, I, O ରେ। ଏହାର ସର୍ଟ ଫର୍ମଟା କଣ ବାହାରୁଛି ଆମର ଦେଖିବା ଓଭରଟେଣ୍ଡ ଆଉ ଓଭର୍ସରେ। ଏ ଓଭରଟେଣ୍ଡ ରୂପେ ନେଲେ ତାର ଇ ହବ ଓଭର୍ସ, ଇ ଓଭରଟେଣ୍ଡ ରୂପେ ନେଲେ ତାର ଏ ହବ ଓଭର୍ସ, I ଓଭରଟେଣ୍ଡ ରୂପେ ନେଲେ ତାର ଓ ହବ ଓଭର୍ସ ଆଣ୍ଡ ଓ ଓଭରଟେଣ୍ଡ ରୂପେ ନେଲେ ତାର ଓଭର୍ସ ହବ I. ତାପରେ ଆମେ ମାଟେରିଆଲ ଓଭରସନ ଦେଖିବା। Ben is an eminent person, is an eminent logician who put forth other type of oversion. According to him, oversion is taken as experience. It is based on experience, named as material oversion. In this type of oversion, the subject and the predicate of overtend becomes opposite or contrary to the subject and predicate of the obverse. We see the rules of oversion is not properly maintained in the material oversion. So, the logicians deny it to be the logical. As for example, day is hot. If it is taken as a overtend, night is cool. It is obverse. But here no rules are applicable here. It is not the proper form of oversion. Now oversion is over. Thank you all.